ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ନେଇ, ସେ ବି ଆପଣଙ୍କର କୋବି ଫସଲ। ଏବେ ତ ଶୀତ ଦିନିଆ ଫସଲ ଲାଗିଲାଣି। ଆପଣଙ୍କର କୋବି ଫସଲ ବହୁତ ମାତ୍ରାରେ ଚାଷୀ ଭାଇମାନେ ବହୁତ କୋବି ଚାଷ କରୁଛନ୍ତି, ଯାହାଦ୍ୱାରା କି ସେଥିରେ ଏବେ ତ ବହୁତ ପରିମାଣର ରୋଗ ଲାଗିଲାଣି। ଯେମିତି ଆପଣଙ୍କର ପତ୍ରପୋଡ଼ା ରୋଗ ଆସିଲା, ସଢ଼ା ରୋଗ ଆସିଲା। ମୁଁ ତ ଆଗରୁ ବହୁତ ଭିଡ଼ିଓ ବି କରିଛି ଆପଣ କୋବି ଫସଲ ଉପରେ, ପ୍ରତିଟି ରୋଗ, ପ୍ରତିଟି ପୋକ ଉପରେ ବି ଆପଣମାନଙ୍କୁ କହିଛି। କିନ୍ତୁ ଆଜି ଯେଉଁ ଟପିକ୍ ହେଉଛି, ସେ ହେଉଛି ବହୁତ ସାଂଘାତିକ, କାରଣ ଚାଷୀ ଭାଇମାନେ ତାହାକୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲେଣି। ଏବେ ତ କ୍ଲାଇମେଟ୍ ଯେତେବେଳେ ମେଘୁଆ ପାଗ, କୁହୁଡ଼ା ପାଗ ରହୁଛି, ତ ସେ ସମୟରେ ଆପଣ ଅଧିକ ସେଇ ରୋଗ ଲାଗୁଛି। ତାହା ହେଉଛି ଆପଣଙ୍କର ପତ୍ରପୋଡ଼ା ରୋଗ। ଦେଖୁଥିବେ କୋବି ପତ୍ର ଧାର ସବୁ ପୋଡ଼ିଲା ଟାଇପ୍ର ହେଇ ଉପର ମଡ଼ା ହେଇଯାଉଛି ବା ପତ୍ର ପୋଡ଼ିଲା ଟାଇପ୍ର ହେଇଯାଉଛି। ଯାହା ତାହାଠୁ ଆପଣ କେମିତି କଣ୍ଟ୍ରୋଲ କରିବେ, ତା ଉପରେ ଆଜି ମୁଁ ଭିଡ଼ିଓ କରିବାକୁ ଯାଉଛି। କାରଣ ଆପଣ କୋବି ଫସଲରେ ଯଦି ପତ୍ର ଠିକ୍ ଅଛି, ତ ଆପଣଙ୍କର କୋବି ମଧ୍ୟ ଠିକ୍ ଆସିବ ଆଉ କୋବି ବି ଦେଖିବା ପାଇଁ ସୁନ୍ଦର ରହିବ। ସେଥିପାଇଁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ପତ୍ରପୋଡ଼ା ରୋଗକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆଜି ମୁଁ ସେ ଭିଡ଼ିଓ କରୁଛି। ଆପଣଙ୍କର ପତ୍ରପୋଡ଼ା ରୋଗ ପାଇଁ କ'ଣ ମେଡ଼ିସିନ ଦେବେ? ଆପଣ ଆସୁଛି ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜୋଲ, ପ୍ରତି 15 ଲିଟର ପାଣିରେ 30 ml। ଯଦି ଆଜୋଷ୍ଟ୍ରୋବିନ୍ ଟେବୁକୋନାଜୋଲ ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ 30 ml। ନଚେତ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜୋଲ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ ଆପଣ ମିସ୍କି ବି ମିଶାଇ ପାରିବେ। ମିସ୍କି ମିଶାଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ନଚେତ ମେଟାଲିକ୍ସ ମ୍ୟାଙ୍କୋଜେବ୍ ମଧ୍ୟ ଆପଣ ଦେଇପାରିବେ। ମେଟାଲିକ୍ସ ମ୍ୟାଙ୍କୋଜେବ୍ ଦେବା ଦ୍ୱାରା 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଆଣ୍ଟିବାୟୋଟିକ୍ ମିଶାଇବା ପାଇଁ ଭୁଲିବେନି। ଆଣ୍ଟିବାୟୋଟିକ୍ ଆପଣଙ୍କର ପ୍ରତି 15 ଲିଟର ପାଣିରେ 15 ଗ୍ରାମ, ଯାହା ହେଉଛି ପ୍ଲାଣ୍ଟୋମାଇସିନ୍। ପ୍ଲାଣ୍ଟୋମାଇସିନ୍ ପ୍ରତି 15 ଲିଟର 15 ଗ୍ରାମ। ତା ସହିତ ଆପଣ ଅମୃତ ପ୍ଲସ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 30 ml, ଯାହାଦ୍ୱାରା କି ଆପଣଙ୍କର ପତ୍ରପୋଡ଼ା, ସଢ଼ା ସହିତ ଆପଣଙ୍କର ନୂଆ ପତ୍ର କଅଁଳିକି ଆସିବ ଆଉ ଗଛ ବି ଗ୍ରୋଥ ରହିବ। ପତ୍ର ଯେଉଁ ଧାର ପଡ଼ିଛି, ତାହାକୁ ମଧ୍ୟ ରିକଭର କରିବା ପାଇଁ ବହୁତ ସାହାଯ୍ୟ ହୁଏ। ଏଇ ମେଡ଼ିସିନ ଦ୍ୱାରା ଆପଣ ବହୁତ ଶୀଘ୍ର ରିକଭର କରିପାରିବେ ଆପଣ ପତ୍ରପୋଡ଼ା ରୋଗରୁ। କ'ଣ ଦେବେ ଯଦି କେମିକାଲ? ମୁଁ ସବୁବେଳେ କେମିକାଲ କମ୍ପୋଜିସନ୍ କହୁଛି। କ'ଣ ଆପଣ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜୋଲ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 15 ml। ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜୋଲ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ମିସ୍କି, ଓଜୋ କମ୍ପାନୀର ମିସ୍କି ଯଦି ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଯଦି ମିସ୍କି ନ ଦେଉଛନ୍ତି ତ ମେଟାଲିକ୍ସ ମ୍ୟାଙ୍କୋଜେବ୍ ମଧ୍ୟ ଦେଇପାରିବେ, ପ୍ରତି 15 ଲିଟର ପାଣିରେ ଆପଣଙ୍କର 30 ଗ୍ରାମ। ତା ସହିତ ଆପଣଙ୍କର ଆଣ୍ଟିବାୟୋଟିକ୍ ଦିଅନ୍ତୁ ପ୍ଲାଣ୍ଟୋମାଇସିନ୍, ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ ଆପଣଙ୍କର ଅମୃତ ପ୍ଲସ୍ ଦିଅନ୍ତୁ, ପ୍ରତି 15 ଲିଟର ପାଣିରେ ଆପଣଙ୍କର 30 ml। ଏହାକୁ ମିକ୍ସ କରି ଆପଣ ଭଲ ଭାବରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ପତ୍ରପୋଡ଼ା ରୋଗକୁ କଣ୍ଟ୍ରୋଲ କରିବା ସହିତ ଗଛକୁ ପୁନର୍ବାର ଆପଣ ନୂଆ ପରି ଆପଣ ଦେଖିପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।